ମଧ୍ୟ ଗୋଟିଏ ମାନେ ଯାହା ଗୀତା ମେହେଟାଙ୍କ ପାଖରୁ ଆମେ ଜାଣିଛୁ, ନବୀନ ବାବୁଙ୍କର ଭଉଣୀ, ଏଟାକୁ ନବୀନ ବାବୁ ଯେତେବେଳେ ଗଲେ ଗୋଟେ କାର୍ଯ୍ୟକ୍ରମରେ, ସେତେବେଳେ ଦେଖିଲେ ପ୍ୟାରୀ ବାବୁଙ୍କର ଫଟୋଟା ନବୀନ ବାବୁଙ୍କଠୁ ଟିକେ ଅଧିକ ଭାବେ ଲାଗିଛି। ତ ମାନେ ତଳକୁ ଖସି ଯାଇପାରନ୍ତି, ମାନେ ତାଙ୍କର ଇଏ ପାଇଁ କ'ଣ ପାୱାର ପାଇଁ, ମାନେ ଚିଫ ମିନିଷ୍ଟର ରହିବେ ସେଇ ପାୱାର। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ନବୀନ ବାବୁଙ୍କୁ ଭାରତ ରତ୍ନ ମିଳିବା ଦରକାର କି ନାହିଁ, ସେ କଥା ମୁଁ କହିପାରିବିନି। ସେଇ କଥା ଆମର ବୟସ୍କ ନେତୃତ୍ୱ ମଣ୍ଡଳରେ ଯେଉଁମାନେ ଅଛନ୍ତି, ସେମାନେ ବିଚାର କରିବା ଦରକାର। ନବୀନ ବାବୁଙ୍କୁ ଭାରତ ରତ୍ନ ନୁହଁ, ନବୀନ ବାବୁଙ୍କୁ ପୃଥିବୀ ରତ୍ନ ମିଳିବା ଦରକାର। କାହିଁକି ନା ଯେତିକି ଆମେ କହିବୁ ଯେ ନବୀନ ବାବୁଙ୍କ ଉପରେ ଲୋକ ଏତେ ଭରସା କରିକି ଦୀର୍ଘ 24 ବର୍ଷ ହେଇଗଲାଣି, ସାରା ଓଡ଼ିଶାଟା ମାନେ ଖୋଳ ହେଇଗଲାଣି। ବିଗତ 24 ବର୍ଷ ଭିତରେ ଯେତେବେଳେ ମେଣ୍ଟ ସରକାର ଦୁଇଥର ଥିଲା, 2000 ମୁଁ ଯେଉଁଟା ଦେଖିଛି 2004ରୁ 9, 2000ରୁ 2004 ଗୋଟେ ଥିଲା, 4ରୁ 9 ଥିଲା। ତ 4ରୁ 9ଟା ଯେଉଁ ଯେତେବେଳେ ମୁଁ ମୋର ଆରମ୍ଭ କଲି ମୋ କ୍ୟାରିୟର, ତ 4ରୁ 9 ଭିତରେ ଯାହା ମୁଁ ଦେଖିଥିଲି, ସେତେବେଳେ ନବୀନ ବାବୁ ଆକ୍ଟିଭ ଥିଲେ, କାମ କରୁଥିଲେ ଏବଂ ତାଙ୍କ ପାଖରେ ଜଣେ ଦକ୍ଷ ଏବଂ ଭଲ ନେତା ଥିଲେ, ସେ ହେଉଛନ୍ତି ଦେବାଶିଷ ନାୟକ, ଯିଏକି କେନ୍ଦ୍ରରେ ଯେତେବେଳେ ନବୀନ ବାବୁ ମିନିଷ୍ଟର ଥିଲେ, ସେତେବେଳେ ଦେବାଶିଷ ବାବୁ ତାଙ୍କ ପାଖରେ ଥିଲେ। ତ ଦେବାଶିଷ ନାୟକ ତାଙ୍କୁ ଭଲ, ମୁଁ ଭାବୁଛି ସେତେବେଳେ ତାଙ୍କୁ ଭଲ ବୁଦ୍ଧି ଦିଆଯାଉଥିଲା। ତାପରେ ତାଙ୍କ ପାଖକୁ ପ୍ୟାରୀ ବାବୁ ଆସିଲେ। ସିଏ ମଧ୍ୟ ଗୋଟିଏ ମାନେ ଯାହା ଗୀତା ମେହେଟାଙ୍କ ପାଖରୁ ଆମେ ଜାଣିଛୁ, ନବୀନ ବାବୁଙ୍କର ଭଉଣୀ, ସେତେବେଳେ ସିଏ ଚାହୁଁଥିଲେ ଯେ ପ୍ୟାରୀ ବାବୁ ଡେପୁଟି ଚିଫ ମିନିଷ୍ଟର ହୁଅନ୍ତୁ। କାହିଁକିନା ପ୍ୟାରୀ ବାବୁ ଡେପୁଟି ଚିଫ ମିନିଷ୍ଟର ହେଲେ, କାହିଁକିନା ନବୀନ ବାବୁ ଯେହେତୁ ସବୁ ସମ୍ଭାଳି ପାରୁନାହାନ୍ତି, ପ୍ୟାରୀ ବାବୁ ଯେତେବେଳେ ଡେପୁଟି ଚିଫ ମିନିଷ୍ଟର ହେବେ, ସେତେବେଳେ ହୁଏତ କିଛି ପରିବର୍ତ୍ତନ ଆସିବ ଓଡ଼ିଶାର, କିଛି ଆମେ କିଛି ଉନ୍ନତି କରିପାରିବା। କିନ୍ତୁ ସେଇଟାକୁ ନବୀନ ବାବୁ ଯେତେବେଳେ ଗଲେ ଗୋଟେ କାର୍ଯ୍ୟକ୍ରମରେ, ସେତେବେଳେ ଦେଖିଲେ ପ୍ୟାରୀ ବାବୁଙ୍କର ଫଟୋଟା ନବୀନ ବାବୁଙ୍କଠୁ ଟିକେ ଅଧିକ ଭାବେ ଲାଗିଛି। ତ ନବୀନ ବାବୁଙ୍କର ମନ ଭିତରେ କ'ଣ ଟିକେ ମାନେ ଆସିଲା ଯେ ପ୍ୟାରୀ ବାବୁଙ୍କର ଫଟୋଟା କାହିଁକି ବଡ଼ ହେଇକି ଲାଗିଛି। ତ ସେତେବେଳେ ନବୀନ ବାବୁ ତାପରେ ପ୍ୟାରୀ ବାବୁଙ୍କ ସାଙ୍ଗରେ ଆଉ ନବୀନ ବାବୁଙ୍କର ପଡ଼ିଲା ନାହିଁ। ପଡ଼ିଲା ନାହିଁ ଯେତେବେଳେ ପ୍ୟାରୀ ବାବୁ ଦୂରେଇ ଗଲେ। ପ୍ୟାରୀ ବାବୁ ଯେତେବେଳେ ଦୂରେଇ ଗଲେ, ସେତେବେଳେ ସିଏ, ମୁଁ ପ୍ୟାରୀ ଅଙ୍କଲଙ୍କ ସହିତ ନିଜେ ବ୍ୟକ୍ତିଗତ ଭାବେ ବସିଛି, କଥା ହେଇଛି ତାଙ୍କ ଘରେ। ସେତେବେଳେ ସେ ମୋତେ କହିଲେ ଯେତେ ନବୀନ ବାବୁ କେତେ ମାନେ ତଳକୁ ଖସି ଯାଇପାରନ୍ତି, ମାନେ ତାଙ୍କର ଇଏ ପାଇଁ କ'ଣ ପାୱାର ପାଇଁ, ମାନେ ଚିଫ ମିନିଷ୍ଟର ରହିବେ ସେଇ ପାୱାର ପାଇଁ।
ଗୋଟେ କଥା ଉଠୁଛି ଯେ ଷ୍ଟେଟରେ ବିରୋଧ କରାଯାଉଛି, କିନ୍ତୁ ସେଣ୍ଟରରେ କୁହାଯାଉଛି ଭାରତ ନ ଦିଆଯାଉ ବୋଲି।
ନାଇଁ, ଷ୍ଟେଟରେ ବିରୋଧ, ଷ୍ଟେଟରେ କେହି ବିରୋଧ କରୁନାହାନ୍ତି କି ସେଣ୍ଟରରେ ମଧ୍ୟ କେହି କହୁନାହାନ୍ତି। ଏଇଟା ଗୋଟେ ଗୁଜବ ଯେ ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଯଦି ବି କହିଛନ୍ତି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି?
ନିଜେ କହିଛନ୍ତି। ନାଇଁ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ହଁ, ଯଦି ବି କହିଛନ୍ତି ଯେ ନବୀନ ବାବୁ ପାଇବା ପାଇଁ ଯୋଗ୍ୟ, ସେଇଟା ଦେଖନ୍ତୁ, ସେଣ୍ଟରରେ ବହୁତ ବରିଷ୍ଠ ଲିଡର ମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ସିଏ କ'ଣ କରିବେ କ'ଣ ନାହିଁ। ଆମେ ମିଛରେ, ମୁଁ ବିଜୁ ଜନତା ଦଳରୁ ଆଜ୍ଞା ବିଲଙ୍ଗସ୍ କରୁନି, ଆମେ ମିଛରେ ପ୍ରୋପାଗଣ୍ଡା କରିପାରିବୁନି ଯେ ଆଜ୍ଞା ସିଏ ଭାରତ ରତ୍ନ ପାଇବ, ଇଏ କାଲି ସିଏ ଏଇଟା କରିବ, ଆମେ କାଲି ଗୋଟେ ଏଇଟା ବହୁତ ବଡ଼ ଆକାରରେ କରିଦେବୁ, ତାପରେ ତା ପରଦିନ ଦେଖିଲା ବେଳକୁ ଫ୍ୟୁଜ କିଛି ନାହିଁ। ଆଜ୍ଞା, ଆମେ ସେଇ ଦଳ ନୁହଁ, ଆମେ ଯାହା କହିବୁ ସେୟା କରିବୁ। ଯଦି କେନ୍ଦ୍ରରେ କହିଛନ୍ତି, ତାହେଲେ କେନ୍ଦ୍ରରେ ମୋଦିଜୀ ଅଛନ୍ତି, ଅମିତ ଶାହଜୀ ଅଛନ୍ତି, ଅନ୍ୟାନ୍ୟ ଯୋଗୀଜୀ ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ବସିକି ତାଙ୍କର ଆଲୋଚନା କରିବେ ନବୀନ ବାବୁଙ୍କୁ କ'ଣ ଦିଆଯିବ, କ'ଣ ନ ଦିଆଯିବ। କିନ୍ତୁ ନବୀନ ବାବୁ ଯୋଉ ଓଡ଼ିଶାଟା ଆକ୍ଚୁଆଲି ସମସ୍ତେ କହୁଛନ୍ତି ପାଣ୍ଡିଆନ ଦାୟୀ, ପାଣ୍ଡିଆନ ଦାୟୀ, ପାଣ୍ଡିଆନ ଦାୟୀ। ମୁଁ ଗୋଟେ କଥା ଆପଣମାନଙ୍କୁ ବୁଝେଇ ଦଉଛି। ମୋ ଘରେ ଯଦି ମୋ ଅଫିସରେ କିମ୍ବା ମୋ ଘରେ ମୁଁ ଲୋକଙ୍କୁ ରଖିଥିବି କାମ କରିବା ପାଇଁ, ସେମାନେ ମୋ ଆଢୁଆଳରେ ସାରା ଓଡ଼ିଶାଟାକୁ ଖୋଳ କରିଦେବେ ଏବଂ ମୁଁ ଚୁପଚାପ ହେଇକି ବସିଥିବି, ଏଇଟା କୋଉ ପ୍ରକାରର କଥା ଯାଏ? ତେଣୁ ନବୀନ ବାବୁ ସବୁ ଜାଣନ୍ତି, ନବୀନ ବାବୁଙ୍କ ଜାଣତରେ ସବୁ ଜିନିଷ ହୁଏ। ମୁଁ କହୁନି ଯେ 100% ତାଙ୍କ ଜାଣତରେ ହୁଏ।